ସେ ଅନୁ ଯେମିତି ମୋ ଜୀବନର ସବୁ ଖୁସି ଆଉ ସବୁ ସୁଖକୁ ମୋଠୁ ଛଡ଼େଇ ନେଇଛନ୍ତି, ମୁଁ ବି ଠିକ୍ ସେମିତି ତାଙ୍କ ଜୀବନର ସବୁ ଖୁସି ଆଉ ସବୁ ସୁଖକୁ ତାଙ୍କଠୁ ଛଡ଼େଇ ନେବି। ତାଙ୍କୁ କେବେ ବି ଶାନ୍ତିରେ ରଖେଇଦେବିନି। ଆଉ ରାଜଙ୍କ ସ୍ତ୍ରୀ ହେବାର ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ବି ମୁଁ ତାଙ୍କର ସ୍ୱପ୍ନରେ ରଖିଦେବି। ଆଉ ସେ କାମ କେବଳ ତମେ ହିଁ କରିପାରିବ ରିୟା। ବସ ରିୟା, ବସ। ଏ ଫଟୋକୁ ଟିକେ ଠିକରେ ଦେଖ ରିୟା। କିଛି ଲକ୍ଷ୍ୟ କରିପାରୁଛ? ତମର ଏ ଫଟୋ ଆଉ ତମ ଭିତରେ କ'ଣ ମିସିଂ ଅଛି?
ସେଇଟାକୁ ମୁଁ ଯେତେବେଳେ ଚାହିଁବି ସେତେବେଳେ ନେଇପାରିବି।
ଏଇଠି ତମେ ଭୁଲ କରୁଛ। କଥାରେ ଅଛି ନା, ହାତରେ ନ ମାରି ଭାତରେ ମାରିବା ଦରକାର।
ମୁନା, ତମେ କ'ଣ କହିବାକୁ ଚାହୁଁଛ?
ସେ ଜିନିଷଟା ତମକୁ ରାଜଙ୍କ ଠାରୁ ମାଗିବାକୁ ପଡ଼ିବ। ରାଜ ହିଁ ତମକୁ ଆଣିକି ଦେଇପାରିବେ।
ଆଉ ସେଇଟା ମୁଁ ଆଜି ହିଁ ରାଜକୁ ମାଗିବି।
ମୋ ବାପା ମୋତେ କଲ୍ କରିଥିଲେ ଆଉ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି।
ମୁଁ ଜାଣିଛି ତୋର ମୋ ସହିତ ଦେଖା କରିବା ପାଇଁ ଇଚ୍ଛା ନାହିଁ, ହେଲେ ମୁଁ ତୋ ବୋପା, ତୁ ମୋର ଗୋଟେ ବୋଲି ଝିଅ। ଏତେ ଦିନ ଦେଖିନି, ମନ କେମିତି ସମ୍ଭାଳିବ କହିଲୁ? ଯାହାହେଲେ ବି ବୋପା ମନ ନା, ସେଇଥିପାଇଁ ତ ଦେଖା କରିବାକୁ ଆସିଛି।
ଅନୁ ତାଙ୍କ ବାପାଙ୍କୁ ଦେଖା କରିବାକୁ ଯାଇଛନ୍ତି ବୋଲି କାହିଁକି କହିଲେ? ସତରେ କ'ଣ ଅନୁ କିଛି ଲୁଚଉଛନ୍ତି? ହେଲେ କାହିଁକି?
ମୁଁ ଜାଣେ ଆପଣ ମୋ ବିଷୟରେ ଭାବୁଛନ୍ତି। ଆପଣ ଏବେ ବି ଭାବୁଛନ୍ତି ଯେ ମୁଁ ମିଛ କାହିଁକି କହିଲି।
ପ୍ଲିଜ୍ ଅନୁ, ଥାଉ। ଏସବୁ କହିକି ମୋତେ ଆଉ ନିଜ ନଜରରେ ତଳକୁ କରିଦିଅନି। ହଁ, ତମେ କାହିଁକି ମିଛ କହିଥିଲ ସେ କଥା ଭାବିଥିଲି ସତ, କିନ୍ତୁ ମୋର ବିଶ୍ୱାସ ଥିଲା ତମେ ମିଛ କହିଛ ମାନେ ତମେ ମିଛ କହିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ଆଉ ଏମିତି କିଛି କାରଣ ଥିବ ଯେଉଁଥିପାଇଁ ତମେ ଏ କଥା କାହାକୁ ବି ଜାଣିବାକୁ ଦେଉନ। ଆଉ ବାକି ରହିଲା ମୋତେ ଜଣେଇବା କଥା, ସେଇଥିପାଇଁ ମୋତେ ଖରାପ ଲାଗେନି କି ମୁଁ ଅଭିମାନ ବି କରେ। ଜାଣିଛ କାହିଁକି? ସ୍ୱାମୀ ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ତମକୁ କ'ଣ ଦେଇଛି? ସ୍ୱାମୀର ଦାୟିତ୍ୱ ଠିକରେ ତୁଲେଇ ପାରିନି ମୁଁ। ଆଉ ଏମିତି ପରିସ୍ଥିତିରେ ମୁଁ ଗୋଟେ ସ୍ୱାମୀର କର୍ତ୍ତବ୍ୟ ବି କରିପାରୁନି।
ମୁଁ ତ ସେଥିପାଇଁ ଆପଣଙ୍କୁ କେବେ ବି ଦୋଷ ଦେଇନି।
ମୁଁ ଜାଣିଥିଲି ଅନୁ ଯେ ତମେ
ଆପଣ ମୋ ପାଇଁ ଯାହା କରିଛନ୍ତି ନା, ସେତିକି ବି କିଛି କମ୍ ନୁହେଁ। ଏଇ ପରିସ୍ଥିତିରେ କୋଉ ବି ସ୍ୱାମୀ ତା ସ୍ତ୍ରୀ ପାଇଁ ଏତିକି କରିପାରିନଥାନ୍ତା।
ମୁଁ ଜାଣିଥିଲି ଅନୁ, ତମେ ମୋତେ ଠିକ୍ ବୁଝିପାରିବ। ହେଲେ ମୁଁ ଏବେ ଯେଉଁ ପରିସ୍ଥିତି ଦେଇକି ଗତି କରୁଛି ନା, ମୋତେ
ଜାଣିଛି, ବୁଝିପାରିଛି ବୋଲି ତ ଆଜି ପର୍ଯ୍ୟନ୍ତ କିଛି ବି କଥାରେ ଜୋର କରିନି। ହେଲେ ରାଜବାବୁ,
ହେଲେ ପୁଣି କ'ଣ?
ରାଜବାବୁ, ପରିସ୍ଥିତିର ଦୁହାଇ ଦେଇ ଆପଣ ମୋଠୁ ମୁହଁ ଫେରେଇ ନେବେନି ତ?
ଆମେ ଏକାଠି ବହୁତ ସ୍ୱପ୍ନ ଦେଖିଥିଲେ ଅନୁ, ହେଲେ ସେ ସ୍ୱପ୍ନ ସବୁ
ଜାଣିନି, ହେଲେ ଏତିକି ଜାଣିଛି ମୁଁ ଆପଣଙ୍କ ସ୍ତ୍ରୀ, ଆଉ ସାରା ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସ୍ତ୍ରୀ ହେଇକି ରହିବି। ସେ ଅଧିକାର ମୋଠୁ କେହି ବି ଛଡ଼େଇ ନେଇପାରିବେନି। ମୋତେ କଥା ଦିଅନ୍ତୁ, ଆପଣ ମୋ ସହିତ ରହିବେ।
ମୁଁ ତମକୁ କଥା ଦେଉଛି ଅନୁ।
ରାଜ ତମକୁ ଦେଇଥିବା କଥା ମୁଁ କେବେ ବି ପୁରା ହବାକୁ ଦେବିନି ଅନୁରାଧା। ଧୀରେ ଧୀରେ ତମର ସବୁ ଅଧିକାର ମୁଁ ତମଠାରୁ ଛଡ଼େଇ ନେବି, ଆଉ ତାର ଆରମ୍ଭ ମୁଁ ରାଜଙ୍କ ପାଖରୁ ହିଁ କରିବି।
ଅନୁ, ଯେକୌଣସି ବି ପରିସ୍ଥିତିରେ ତମକୁ ଯେତେବେଳେ କଷ୍ଟ ହୁଏ ନା, ସେତିକି ବେଳେ ମୋତେ ଠିକ୍ ସେତିକି କଷ୍ଟ ହୁଏ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, ମୋ ଅନିଚ୍ଛା ସତ୍ତ୍ୱେ ବି ମୋତେ ବାଧ୍ୟ ହେଇକି ଚୁପ୍ ରହିବାକୁ ପଡ଼ୁଛି। ଆଉ କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ, ମୁଁ ଏବେ ଯାହା କିଛି ବି କରୁଛି ନା, ସେସବୁ ମୁଁ ବାଧ୍ୟ ହେଇକି କରୁଛି।
ରାଜ, ଇଏ କ'ଣ ରାଜ, ତମେ ଏଇଠି ଅଛ ଆଉ ମୁଁ ତମକୁ ପୁରା ଘର ସାରା ଖୋଜି ସାରିଲିଣି। ଆରେ ତମେ ମାନେ ମତେ ଦେଖି ଏମିତି ଆଶ୍ଚର୍ଯ୍ୟ ହେଇଯାଉଛ ଯେ ଲାଗୁଛି ଯେମିତି ତମ ଚୋରି ଧରା ପଡ଼ିଗଲା। ଆଚ୍ଛା ହଉ, ଛାଡ଼ ସେସବୁ କଥା। ରାଜ, ତମ ସାଙ୍ଗରେ ମୋର ଟିକେ ଅର୍ଜେଣ୍ଟ କଥା ଅଛି, ତମେ ଟିକେ ମୋ ସାଙ୍ଗରେ ଆସିଲ, ଆସ।
ରିୟା, କ'ଣ ଏସବୁ? ଆଉ ଏ ରୁମ୍ର ଜିନିଷପତ୍ର ଏମିତି କାହିଁ ପଡ଼ିଛି? କିଛି ଖୋଜୁଛ ତମେ?
ହଁ ରାଜ, ମୁଁ ଆକ୍ଚୁଆଲି ମୋର ଗୋଟେ ଜିନିଷ ଖୋଜୁଥିଲି। ଆଚ୍ଛା ରାଜ, ତମେ ଟିକେ ମୋତେ ମନେ ପକେଇ କହିଲ ମୋର ସେ ଜିନିଷଟା କୋଉଠି ଅଛି?
ଆରେ ପ୍ରଥମେ ସେ ଜିନିଷଟା ତ କ'ଣ କୁହ।
ଆରେ ହଁ ତ, ମୁଁ କ'ଣ ଖୋଜୁଛି ମୁଁ ତମକୁ ଏଯାଏଁ କହିନି, ଆଉ ତମେ କେମିତି ଜାଣିବ ଯେ? ଆକ୍ଚୁଆଲି ମୁଁ ମୋ ମଙ୍ଗଳସୂତ୍ରଟା ଖୋଜୁଥିଲି ରାଜ। ତମର ମନେ ଅଛି ରାଜ, ଆମ ବାହାଘର ବେଳେ ତମେ ମୋତେ ଯେଉଁ ମଙ୍ଗଳସୂତ୍ରଟା ପିନ୍ଧେଇଥିଲ, ମୁଁ ସେଇ ମଙ୍ଗଳସୂତ୍ରଟା ହିଁ ଖୋଜୁଥିଲି। କ'ଣ ହେଲା ରାଜ, ସେଇଟା କୋଉଠି ଅଛି ତମର କ'ଣ ମନେ ନାହିଁ?
ହଁ ହଁ, ନାଇଁ ନାଇଁ, ମୋର ଠିକ୍ ସେ ମନେ ନାହିଁ।
ସତ କୁହ ରାଜ, ସତରେ କ'ଣ ତମର ମନେ ନାହିଁ?
ନାଇଁ, ମନେ ନାହିଁ ମୋର ସେଟା କୋଉଠି ଅଛି। ରିୟା, ତମେ ବ୍ୟସ୍ତ ହୁଅନି, ଠିକ୍ ସେମିତିଆ ମଙ୍ଗଳସୂତ୍ର ମୁଁ ତମ ପାଇଁ ଆଉ ଗୋଟେ ଆଣିବି ଫେରି।
ତମେ କ'ଣ ଯେ କହୁଛ ରାଜ, ସେଇ ମଙ୍ଗଳସୂତ୍ର ଆଉ ଗୋଟେ ମଙ୍ଗଳସୂତ୍ର ଭିତରେ ବହୁତ ତଫାତ ଅଛି। କାହିଁକି ନା ଆମ ବାହାଘର ବେଦୀ ଉପରେ ସମସ୍ତଙ୍କ ସହମତିରେ ତମେ ମୋତେ ସେ ମଙ୍ଗଳସୂତ୍ର ପିନ୍ଧେଇଥିଲ। ପ୍ଲିଜ୍ ରାଜ, ଟିକେ ମନେ ପକେଇକି ଦେଖ ନା ରାଜ, ମୋର ସେଇ ମଙ୍ଗଳସୂତ୍ର ହିଁ ଦରକାର, କାହିଁକି ନା ସେଇଟା ହେଉଛି ମୋ ମଙ୍ଗଳସୂତ୍ର। ମୁଁ ଜାଣେ ରାଜ, ତମେ ହିଁ ମୋତେ ସେ ମଙ୍ଗଳସୂତ୍ର ଖୋଜି ଆଣି ଦେଇପାରିବ।
ଅବୁଝା ହୁଅନି, କହିଲି ନା ତମକୁ, ଠିକ୍ ସେମିତିଆ ଗୋଟେ ମଙ୍ଗଳସୂତ୍ର ମୁଁ ତମ ପାଇଁ ଆଉ ଗୋଟେ ନେଇ ଆସିବି।
ନା ରାଜ, ମୋତେ ସେଇ ମଙ୍ଗଳସୂତ୍ର ହିଁ ଦରକାର, ମୋତେ ମୋ ମଙ୍ଗଳସୂତ୍ର ହିଁ ଦରକାର। ରାଜ, ଏମିତି ହେଇନି ତ ତମେ ମୋର ସେ ମଙ୍ଗଳସୂତ୍ରଟା ଅନୁଙ୍କୁ ଦେଇଦେଇଛ? ଯଦି ସେଇଆ, ତାହେଲେ ତାଙ୍କ ପାଖରୁ ମୋ ମଙ୍ଗଳସୂତ୍ର ମୋ ପାଖକୁ ଫେରି ଆସିବା ଦରକାର।
ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ
ରାଜ, ମୁଁ ଆଉ କିଛି ବୁଝିବିନି, ମୁଁ ଏବେ ସବୁ ବୁଝିପାରୁଛି। ଆଉ ଏଇଆ ବୁଝୁଛି ଯେ ତମେ ଯାଇ ସେ ମଙ୍ଗଳସୂତ୍ର ମୋତେ ଅନୁଙ୍କ ଠାରୁ ଆଣିକି ଦବ, ଆଉ ଯଦି ତମେ ନ ପାରିବ ତାହେଲେ ମୁଁ ନିଜେ।
ତମେ ସେମିତି କରିପାରିବନି।
ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତେଣୁ ସେ କୌଣସି ପ୍ରକାର ସକ୍ ଯେମିତି ନ ପାଆନ୍ତି, ନହେଲେ ତାଙ୍କ କଣ୍ଡିସନ ପୁଣି ଆଗ ଭଳି ବିଗିଡ଼ି ଯାଇପାରେ, ଏମିତିକି ତାଙ୍କର ମୃତ୍ୟୁ ବି ହେଇପାରେ।
ଠିକ୍ ଅଛି ରିୟା, ଠିକ୍ ଅଛି, ତମେ ଶାନ୍ତ ହୁଅ, ମୁଁ ତମକୁ ସେ ମଙ୍ଗଳସୂତ୍ର ଆଣିକି ଦେବି, ହେଲେ ମୋତେ କିଛି ସମୟ ଦରକାର।
ଠିକ୍ ଅଛି, ମୁଁ ତମକୁ ସମୟ ଦେଲି, ହେଲେ ମୁଁ ବେଶୀ ସମୟ ଅପେକ୍ଷା କରିପାରିବିନି ରାଜ। କାଲି, ଆସନ୍ତା କାଲି ଭିତରେ ତମେ ହିଁ ମୋତେ ମୋ ମଙ୍ଗଳସୂତ୍ର ଫେରେଇ ଦବ।
ଗେଲୁ, ତୁ ଏଯାଏଁ ଶୋଇନୁ କ'ଣ ପାଇଁ? ଗେଲୁ, କ'ଣ ହେଇଛି? ତୁ କାନ୍ଦୁଛୁ କ'ଣ ପାଇଁ? ଗେଲୁ, ମତେ କହିବୁନି ତୁ?
ନାନୀ, ସେ ଆଣ୍ଟି କ'ଣ ସତରେ ମୋ ମାମା? ମୁଁ ଜାଣିଛି ତୁ କଣ ପାଇଁ ଚୁପ୍ ଅଛୁ, କାହିଁକି ନା ସେ ଆଣ୍ଟି ମୋର ମାମା ନୁହଁ। ତୁ କହୁନୁ, ସେ ଯଦି ମୋ ମାମା ହେଇଥାନ୍ତେ ତାହେଲେ ସିଏ କଣ ମତେ ଏତେ କଷ୍ଟ ଦେଇଥାନ୍ତେ?
ଗେଲୁ, ଏମିତି କୁହନ୍ତୁନି ବାବା।
ତୁ ବି ଜାଣିଛୁ ନାନୀ, ସେ ତତେ ବି କଷ୍ଟ ଦଉଛନ୍ତି, ଆଉ ତା ସାଙ୍ଗରେ ବି।
ମୁଁ କହିଲି ନା ଗେଲୁ, ଏମିତି କୁହନ୍ତିନି।
ତୁ ଯାହା କହନାନି, ମୁଁ କେବେ ବି ତାଙ୍କୁ ମାମା ବୋଲି କହିବିନି, ଆଉ କେବେ ବି ତାଙ୍କୁ ଭଲ ବି ପାଇବିନି। ବାବା, ତୋର ମନ ଦୁଃଖ ହେଲେ ମତେ ଭଲ ଲାଗେନି ନାନୀ।
କ'ଣ ହେଇଛି ରାଜ? ତୋ ମୁହଁ କ'ଣ ଏମିତି ଦେଖାଯାଉଛି?
ମାମା, ମୁଁ ଗୋଟେ ବହୁତ ବଡ଼ ସମସ୍ୟା ଭିତରେ ଛନ୍ଦି ହେଇଯାଇଛି, ଜାଣିପାରୁନି ମୁଁ କ'ଣ କରିବି।
କ'ଣ ସମସ୍ୟା ହେଇଛି ରାଜ?
ରିୟା ତାଙ୍କ ମଙ୍ଗଳସୂତ୍ର ପାଇଁ ଜିଦି କରୁଛନ୍ତି।
ହେଲେ ସେଇଟା ତ ଏବେ ଅନୁଙ୍କ ପାଖରେ ଅଛି।
ହଁ ଭାଉଜ, ମୁଁ ଜାଣିପାରୁନି କ'ଣ କରିବାଟା ଠିକ୍ ହେବ। ଆଉ ମୁଁ ଅନୁଙ୍କୁ ଏ ବିଷୟରେ କହିପାରିବିନି, ମୋ ଦ୍ୱାରା ହେବନି ଏସବୁ ତ ମୁଁ।
ନା ନା ରାଜ, ତମେ ଏ ବିଷୟରେ ଅନୁଙ୍କୁ କହିବାଟା ଠିକ୍ ହବନି।
ଆନିସା, ରାଜ ଯଦି ଅନୁକୁ ନ କହିବ ତାହେଲେ ରିୟାକୁ କିଏ ଉତ୍ତର ଦେବ?
ହେଲେ ମାମା, ଅନୁଙ୍କର ବି ତ ସେ ମଙ୍ଗଳସୂତ୍ରରେ ଅଧିକାର ଅଛି।
ଥାଇପାରେ, ହେଲେ ସେଇ ମଙ୍ଗଳସୂତ୍ର ଉପରେ ରିୟାଙ୍କର ପ୍ରଥମ ଅଧିକାର ଅଛି। ସେଥିପାଇଁ ମଙ୍ଗଳସୂତ୍ରଟା ରିୟାଙ୍କ ପାଖରେ ରହିବା ଦରକାର।
ହେଲେ ସମସ୍ତଙ୍କ ସହମତିରେ ଅଗ୍ନିକୁ ସାକ୍ଷୀ ରଖି ରାଜ ଅନୁଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇଥିଲେ, ଆଉ ଏବେ ସେଇଟା ତାଙ୍କୁ ମାଗିବେ କେମିତି?
ଆପଣମାନେ ଥରେ ଚିନ୍ତା କରିକି ଦେଖନ୍ତୁ, ରାଜଙ୍କ କହିବା ଅନୁସାରେ ରିୟା ତାଙ୍କ ମଙ୍ଗଳସୂତ୍ର ପାଇଁ ଜିଦ୍ କରୁଛନ୍ତି। ରାଜ ଯଦି ଅନୁଙ୍କୁ ମଙ୍ଗଳସୂତ୍ର ମାଗିବେନି, ତାହେଲେ ସେ ରିୟାଙ୍କୁ ଦେବେ କେମିତି? ତା ଛଡ଼ା ଆପଣମାନେ ଭୁଲି ଯାଆନ୍ତୁନି ଯେ ରିୟା ଏବେ ବି ମାନସିକ ସ୍ତରରେ ସୁସ୍ଥ ନାହାନ୍ତି। ଆଉ ଯଦି ସେ ତାଙ୍କ ମଙ୍ଗଳସୂତ୍ର ନ ପାଇ ସୁଇସାଇଡ୍ ଭଳି କିଛି କରି ବସନ୍ତି ତାହେଲେ?
ଯଦି ସେ ସତରେ ରିୟା ହେଇନଥାନ୍ତି ତାହେଲେ?
ଆନିସା, ମୁଁ ନା ଠିକ୍ କହୁଛି। ମୁଁ ଚାହେଁନି ଏ ଘରେ ଆଉ ଅଶାନ୍ତି ସୃଷ୍ଟି ହଉ। ରାଜ ଏ ବିଷୟରେ ଅନୁକୁ ବୁଝେଇ ସମସ୍ୟାର ସମାଧାନ କରିପାରିବ।
କ'ଣ
ହେଲା? ମତେ ଦେଖିକି ଏମିତି ସମସ୍ତେ ଚୁପ୍ କାହିଁକି ହେଇଗଲେ?
ଅନୁ, ରାଜ ତୋତେ କିଛି କହିବ, ଆଉ ତୋ ଉପରେ ମୋର ପୁରା ବିଶ୍ୱାସ ଅଛି। ରାଜ ଯାହା କହିବ ତୁ ଠିକ୍ ବୁଝିପାରିବୁ।
କ'ଣ ବୁଝିପାରିବେ ମା?
ଏ ବିଷୟରେ ରାଜ ତୋ ସହ ଏକାନ୍ତରେ କଥାବାର୍ତ୍ତା ଠିକ୍ ହବ।
କ'ଣ ହେଇଛି ରାଜବାବୁ? କ'ଣ ଏମିତି କଥା ଅଛି ଯେ ମା ମୋତେ ଏମିତି କହିକି ଚାଲିଗଲେ?
ସାହସ ପାଉନି ଅନୁ। ଇଚ୍ଛା ନଥାଇକି ବାଧ୍ୟ ହେଇକି ମୁଁ ଆଜି ତମକୁ କିଛି ମାଗିବାକୁ ଯାଉଛି। ମୁଁ ଜାଣିଛି ତମେ ପରିସ୍ଥିତିକୁ ବୁଝିପାରିବ ଠିକରେ। ତ ମୁଁ ସରି ଅନୁ, ମୁଁ
ଏ କ'ଣ ରାଜବାବୁ, ଆପଣ ମୋତେ କିଛି ମାଗିବେ ଆଉ ମୁଁ ତାକୁ ମନା କରିବି? ଏମିତି କ'ଣ ହେଇପାରିବ? କୁହନ୍ତୁ ରାଜବାବୁ, ମୋ ପାଖରୁ ଆପଣଙ୍କର କ'ଣ ଦରକାର?
ତମ ମଙ୍ଗଳସୂତ୍ର, ତମ ମଙ୍ଗଳସୂତ୍ର।
କ'ଣ?
ଦିଦି।
ତୁ?
ହଁ, ମୁଁ। ହେଲେ ଦିଦି, ତୁ ମତେ ଦେଖିକି ଏମିତି ଚମକି ପଡ଼ିଲୁ କ'ଣ ପାଇଁ?
କ'ଣ ପାଇଁ ଆସିଥିଲୁ?
ତୋ ସହ ଟିକେ ଦେଖା କରିବାକୁ ଆସିଥିଲି। ହଁ ଦିଦି, ଅନୁଙ୍କ ପାଖରୁ ରାଜ ମଙ୍ଗଳସୂତ୍ର କାଢ଼ି ନେଲା ପରେ ତୋ ମନର ଅବସ୍ଥା ଏବେ କେମିତି ଅଛି, ମୁଁ ସେଇଟା ଦେଖିବାକୁ ଆସିଥିଲି।
ମୋନା, ରାଜ ଅନୁଙ୍କ ପାଖରୁ ମଙ୍ଗଳସୂତ୍ର ରିୟାଙ୍କ ପାଇଁ ନେଇଛନ୍ତି, ହେଲେ ମତେ ଲାଗୁଛି ରିୟା ଠାରୁ ତୁ ବେଶୀ ଖୁସି ଜଣାପଡ଼ୁଛୁ। ତୁ ଖୁସି ହବାଟା ବି ସ୍ୱାଭାବିକ, କାହିଁକି ନା ବହୁତ ଚେଷ୍ଟା କଲା ପରେ ତ ତୁ ରାଜକୁ ପାଇଲୁନି, ଆଉ ଏବେ ଅନୁଙ୍କ ଠାରୁ ରାଜକୁ ଅଲଗା କରିବା ପାଇଁ ତୁ ରିୟାର ହାତ ଧରିଛୁ।
ଦିଦି,
ରାଗୁଛୁ କାହିଁକି ମୋନା? ମୁଁ କିଛି ଭୁଲ କହିଲି କି? ଶେଷରେ ତୁ ଅନୁ ଭଳି ଗୋଟେ ଭଲ ଝିଅର ଜୀବନ ନଷ୍ଟ କରିବା ପାଇଁ ନିଜକୁ ରିୟା ବୋଲି କହୁଥିବା ଗୋଟେ ବାହାର ଝିଅର ସାହାରା ନେଲୁ। ଛି, ତତେ ଆଜି ମୋ ଭଉଣୀ କହିବାକୁ ଖରାପ ଲାଗୁଛି। ତତେ ଟିକେ ଖରାପ ଲାଗୁନି ମୋନା?
ଖରାପ କାହିଁକି ଲାଗିବ ଦିଦି? ଅନୁ ଯେତେବେଳେ ରାଜକୁ ମୋ ପାଖରୁ ଛଡ଼େଇ ନେଇଥିଲେ, ସେତେବେଳେ ତାଙ୍କୁ ଖରାପ ଲାଗିଥିଲା କି?
ଭୁଲି ଯାନା ମୋନା, ରାଜ ଆଉ ଅନୁ ପରସ୍ପରକୁ ପସନ୍ଦ କରନ୍ତି, ପରସ୍ପରକୁ ଭଲ ପାଆନ୍ତି, ଆଉ ତୋ ଭଳି ଏକତରଫା ପ୍ରେମକୁ ନେଇ ଅନୁ କେବେ ବି ଆଗକୁ ବଢ଼ିନଥିଲେ। ଆଉ ତାହେଲେ ତାଙ୍କୁ ଖରାପ କାହିଁକି ଲାଗିବ?
ହାତ ପାହାନ୍ତାରେ ନିଜ ଭଲ ପାଇବାକୁ ପାଇଲା ପରେ ଯଦି କେହି ତାକୁ ଛଡ଼େଇ ନିଏ, ବହୁତ କଷ୍ଟ ହୁଏ ଦିଦି, ଆଉ ସେଇଠୁ ଆରମ୍ଭ ହୁଏ ପ୍ରତିଶୋଧର ଭାବନା। ଆଉ ଅନୁ ବିରୁଦ୍ଧରେ ଏବେ ସେଇଟା ମୋ ପାଇଁ ରିୟା କରିବ।
ହେଲେ ମୁଁ ଥିଲା ପର୍ଯ୍ୟନ୍ତ ସେଇଟା ବିଲକୁଲ ବି ସମ୍ଭବ ନୁହେଁ ମୋନା।
Welcome ଦିଦି, ଚେଷ୍ଟା କରିକି ଦେଖ। ହେଲେ ମୁଁ ଜାଣିଛି ତୁ କିଛି କରିପାରିବୁନି, କାହିଁକି ନା ଏବେ ରିୟା ହେଉଛନ୍ତି ରାଜଙ୍କ ସ୍ତ୍ରୀ, ଆଉ ସେ ଅନୁ କେହି ନୁହଁ, କିଛି ବି ନୁହଁ, ନା ତ ଏଇ ଘରର ଆଉ ନା ହିଁ ରାଜଙ୍କର। ଆସୁଛି ଦିଦି, ବେଷ୍ଟ ଅଫ୍ ଲକ୍।
ରାଜବାବୁ, ଆପଣ କ'ଣ ମୋତେ ମାଗୁଛନ୍ତି ଆପଣ ନିଜେ ଜାଣିପାରୁଛନ୍ତି ତ? କାହିଁକି କାହିଁକି ରାଜବାବୁ?
ୟା କାରଣ ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ ଅନୁ।
କ'ଣ ଜାଣିଛି ରାଜବାବୁ? ଗୋଟେ ମାନସିକ ରୋଗୀ ମୋ ମଙ୍ଗଳସୂତ୍ର ପାଇଁ ଜିଦ୍ କରୁଛନ୍ତି, ଆଉ ତାଙ୍କୁ ମନା କଲେ ତାଙ୍କ ଦେହ ଖରାପ ହେଇଯିବ, ତାଙ୍କ ମନ କଷ୍ଟ ହବ, ଏଇଆ ନା?
ଅନୁ, ପରିସ୍ଥିତିକୁ ବୁଝିବାର କ୍ଷମତା ଏ ଘରେ କେବଳ ତମର ହିଁ ଅଛି।
ଆଉ ସେଇଥିପାଇଁ ବୋଧହୁଏ ଆଜି ଅନୁକୁ ସବୁ କିଛି ବାଧ୍ୟ ହେଇ ମାନି ନେବାକୁ ପଡୁଛି।
ଅନୁ, ଅନୁ ହଠାତ୍ ସେମିତି ମଙ୍ଗଳସୂତ୍ର ମାଗିବେ ସେ କଥା ମୁଁ କେବେ ବି ଭାବିନଥିଲି। ଅନୁ, ପ୍ଲିଜ୍ ମୋତେ ବିଶ୍ୱାସ କର, ମୁଁ ଏସବୁ ଏବେ ବି ଚାହେଁନି। କିନ୍ତୁ ଯଦି ମୁଁ ଏବେ ରିୟାଙ୍କୁ ମଙ୍ଗଳସୂତ୍ର ନ ଦେବି ନା, ତାହେଲେ ସେ ଏବେ
ତାହେଲେ ସେ ପୁଣି ସୁଇସାଇଡ୍ ଆଟେମ୍ପ୍ଟ କରିବେ, ଏଇଆ ନା?
କେବଳ ମହାପାତ୍ର ବଂଶର ଆଭିଜାତ୍ୟ ଆଉ ମାମାଙ୍କ ସମ୍ମାନ ପାଇଁ ମୋର ଇଚ୍ଛା ନଥାଇକି ବି ମୁଁ ବାଧ୍ୟ ହେଇକି ଏସବୁ କରିବାକୁ ଚାହୁଁଛି। ଅନୁ, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର ଯେ
ରାଜବାବୁ, ମୁଁ ସବୁ ବୁଝି ସାରିଛି, ହେଲେ ଆପଣ ବୁଝିପାରୁନାହାନ୍ତି। ନିଜକୁ ରିୟା ଆଉ ଆପଣଙ୍କ ସ୍ତ୍ରୀ କହୁଥିବା ଗୋଟେ ବୋହୂ ରୂପୀ ନିଜର ଅଯଥା ଜିଦ୍ ପାଇଁ ଆଜି ଏମିତି ପରିସ୍ଥିତି ତିଆରି କରିଛି। ଆପଣଙ୍କ ଦ୍ୱାରା ମୋଠୁ ମଙ୍ଗଳସୂତ୍ର ନେଇ ଜିତିବାର ଖୁସି ମନାଇବା ପାଇଁ ସେ ଏସବୁ କରୁଛି। ଆପଣ ଜାଣିଛନ୍ତି ରାଜ, ଆପଣ ମୋତେ ଯାହା ବି ମାଗିବେ ମୁଁ କିଛି ବି ନ ଭାବିକି ଆପଣଙ୍କୁ ଦେଇପାରିବି, ହେଲେ ମୋ ମଙ୍ଗଳସୂତ୍ର ସେ ହେଉଛି ମୋ ସ୍ୱାଭିମାନ, ମୋ ଅଧିକାର। ଅଗ୍ନିକୁ ସାକ୍ଷୀ ରଖି ଆପଣ ଯେଉଁ ଅଧିକାର ଆଉ ସ୍ୱାଭିମାନ ମୋତେ ଦେଇଛନ୍ତି, ତାକୁ ଆପଣ କେମିତି ଛଡ଼େଇ ନେଇପାରିବେ ବୋଲି କହୁଛନ୍ତି?
ନାଇଁ ନାଇଁ ଅନୁ, ସେମିତି ଭାବନି। ଦେଖ ଅନୁ, ତମେ ସେମିତି କେବେ ବି ଭାବିବନି ଯେ ଏମିତି କରିକି ମୁଁ ତମଠୁ ତମ ଅଧିକାର ଛଡ଼େଇ ନେଉଛି। ଖାଲି ମୁଁ କ'ଣ, ଏ ଘରେ କେହି ବି ତମଠୁ ତମ ଅଧିକାର ଛଡ଼େଇବେନି କି ଛଡ଼େଇ ପାରିବେନି। କାହିଁକି ନା ଏ ଅଧିକାର ତମେ ଦାନରେ ପାଇନ। ତମ ନିସ୍ୱାର୍ଥପର ଭଲ ପାଇବା ଆଉ ଏ ଘର ପ୍ରତି ତମ ସମର୍ପଣ ମୋ ଦ୍ୱାରା ତମକୁ ଏ ଅଧିକାର ଦେଇଛି।
ଅନୁ, ମୁଁ ବାସ୍ ଖାଲି ଏତିକି ଚାହେଁ ଯେ ସେ ଚୁପ୍ ହେଇଯାଆନ୍ତୁ, ତାଙ୍କ ପାଇଁ ଏ ଘରେ ଆଉ କିଛି ଅଶାନ୍ତି ସୃଷ୍ଟି ନ ହଉ, ବାସ୍ ଆଉ କିଛି ବି ଚାହେଁନି।
ଆପଣ ଏମିତି କୁହନ୍ତୁନି ରାଜବାବୁ, ମୁଁ ଆପଣଙ୍କ ଉପରେ ସନ୍ଦେହ କରୁନି।
ଅନୁ, ମୁଁ ଏବେ ବି ତମକୁ ବାଧ୍ୟ କରୁନି। ଯଦି ତମେ କହିବ ନା, ତାହେଲେ ମୁଁ ଏବେ ଯାଇକି ରିୟାଙ୍କୁ କହିବି ଯେ ମୁଁ ତାଙ୍କୁ ସେ ମଙ୍ଗଳସୂତ୍ର ଦେଇପାରିବିନି।
ନାଇଁ ରାଜବାବୁ, ନାଇଁ। ଏ ଘରର ବୋହୂ ହିସାବରେ ଏ ଘରର ଶାନ୍ତି ରଖିବା ହେଉଛି ମୋର କର୍ତ୍ତବ୍ୟ। ତା ଛଡ଼ା ମୁଁ ଏ ଘର ପାଇଁ, ମାଙ୍କ ପାଇଁ ଆଉ ଆପଣଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି? ମଙ୍ଗଳସୂତ୍ର ଗୋଟେ ନାରୀର ସମ୍ମାନ ଆଉ ତାର ଗର୍ବ। ଏ ସମ୍ମାନ ଆଉ ଗର୍ବକୁ ମୋତେ ଭଗବାନ ତାଙ୍କ ଆଶୀର୍ବାଦ ରୂପରେ ଦେଇଥିଲେ। ଆପଣ ତ ମୋ ପାଖରୁ ଛଡ଼େଇକି ନେଇଗଲେ ରାଜବାବୁ, ହେଲେ ମୁଁ ନିଶ୍ଚିତ ଭଗବାନ ମୋତେ ଯେଉଁ ଆଶୀର୍ବାଦ ଦେଇଛନ୍ତି ସେଇଟା ମୋଠୁ କେବେ ବି କେହି ବି ଛଡ଼େଇକି ନେଇପାରିବେ। ଏ ମଙ୍ଗଳସୂତ୍ର ଉପରେ ଯାହାର ଅଧିକାର ଅଛି, ଶେଷରେ ଏ ମଙ୍ଗଳସୂତ୍ର ତା ପାଖରେ ରହିବ।
ଖାଲି ମୁଁ କ'ଣ, ଏ ଘରେ କେହି ବି ତମଠୁ ତମ ଅଧିକାର ଛଡ଼େଇବେନି କି ଛଡ଼େଇ ପାରିବେନି।
କ'ଣ ହେଇଛି ଗେଲୁ, କିଛି କହିବୁ କି?
ନାନୀ, ରାଜ ଅଙ୍କଲ ବାହାଘର ବେଳେ ତତେ ଯୋଉ ଲକେଟ ପିନ୍ଧେଇଥିଲେ, ସେଟା କାହିଁ ତୋ ବେକରେ ନାହିଁ ତ? ସେଟା କଣ ହେଲା କି?
ସେଇଟା ଆଜି ମୁଁ ଜଣକୁ ଦେଇଦେଲି।
କାହିଁକି?
ଏମିତି।
ହେଲେ ତୁ ତ କହିଥିଲୁ ରାଜ ଅଙ୍କଲ ତତେ ଏଇଟା ପିନ୍ଧେଇଛନ୍ତି ମାନେ ତୁ ଏଇଟାକୁ କେବେ ବି ବାହାର କରିବୁନି।
ଏତେ କଥା ପଚାରୁଛୁ କହିଲୁ?
ନା, ତୁ ଆଗେ ମତେ କହ, କାହିଁକି ବାହାର କରିଦେଲୁ?
ଗେଲୁ, ତୁ ଏବେ ଛୋଟ ପିଲା ଅଛୁ, ତୁ ସେସବୁ କିଛି ବୁଝିପାରିବୁନି। ଗେଲୁ, ଗେଲୁ, କୁଆଡ଼େ ଯାଉଛୁ? ଗେଲୁ, ମୋ କଥା ଶୁଣ ଗେଲୁ।
ଏବେ ରାଜ ନିଶ୍ଚୟ ଅନୁଙ୍କ ଠାରୁ ମୋ ମଙ୍ଗଳସୂତ୍ର ନେଇ ଆସିଥିବେ। ଆଉ ରାଜ ଆସିଲା ପରେ ମୁଁ ତାଙ୍କୁ ନିଜେ ହିଁ କହିବି ସେ ମଙ୍ଗଳସୂତ୍ରକୁ ମୋ ବେକରେ ପିନ୍ଧେଇ ଦେବେ। କ'ଣ ହେଲା ରାଜ, ତମେ ମୋ ମଙ୍ଗଳସୂତ୍ର ଅନୁଙ୍କ ଠାରୁ ନେଇ ଆସିଲ ନା? Thank you, thank you so much Raj. ମୁଁ ଜାଣିଥିଲି ତମେ ମୋ ପାଇଁ ଏମିତି ନିଶ୍ଚୟ କରିବ। ମୋ ମଙ୍ଗଳସୂତ୍ର, ମୋ ଅଧିକାର ତମେ ମୋତେ ନିଶ୍ଚୟ ଫେରେଇ ଦେବ ରାଜ।
ରିୟା, ଯେଉଁ ମଙ୍ଗଳସୂତ୍ର ଆଉ ଅଧିକାର ପାଇକି ତମେ ଏତେ ଖୁସି ହେଉଛ ନା, ଠିକ୍ ଟିକେ ସମୟ ପୂର୍ବରୁ ଆଉ ଜଣେ ମୋତେ ସେ ମଙ୍ଗଳସୂତ୍ର ଦେଇକି ଠିକ୍ ସେତିକି କଷ୍ଟ ପାଇଛି। ନେଇ ତ ଆସିଲି, କିନ୍ତୁ ଗୋଟେ ସତ କଥା କହୁଛି, ଯେତେବେଳେ ରିୟା ମାନେ ତମେ ଯେତେବେଳେ ମୋ ପାଖରେ ନଥିଲ, ସେତେବେଳେ ସିଏ ମୋ ପାଖରେ ଥିଲେ ସବୁ ସମୟରେ ଆଉ ସବୁ ପରିସ୍ଥିତିରେ ବି। ସେଇଥିପାଇଁ ତାଙ୍କୁ ମୁଁ ଏ ମଙ୍ଗଳସୂତ୍ର ଦେଇଥିଲି। ଆଉ ମୁଁ ତାଙ୍କୁ ଯେଉଁ ମଙ୍ଗଳସୂତ୍ର ଦେଇଥିଲି, ଆଜି ମୁଁ ନିଜେ ହିଁ ତାଙ୍କଠୁ ସେ ମଙ୍ଗଳସୂତ୍ର ଫେରେଇ ଆଣିକି ମୁଁ ନିଜେ ନିଜ ଆଗରେ ଛୋଟ ହେଇଯାଇଛି। ମୁଁ ଆଶା କରିବି ଯେ ଆଗକୁ ତମେ ଏମିତି କିଛି ବି ଜିଦ୍ଦି କରିବନି ଯେଉଁଥିପାଇଁ ମୁଁ ନିଜେ ନିଜ ନଜରରେ ତଳକୁ।
ହଉ ହେଲା ବାବା, ମୁଁ ଆଗକୁ ଏମିତି ଜିଦ୍ ଆଉ କେବେ ବି କରିବିନି। ହେଲେ ଏବେ ଯେତେବେଳେ ତମେ ଏ ମଙ୍ଗଳସୂତ୍ର ନେଇ ଆସିଛ, ତାହେଲେ ମୁଁ ଚାହୁଁଛି ତମେ ଏ ମଙ୍ଗଳସୂତ୍ରକୁ ତମ ହାତରେ ମୋତେ ନିଜେ ପିନ୍ଧେଇ ଦିଅ, ଯେମିତି ଆମ ବାହାଘର ବେଦୀରେ ତମେ ମୋତେ ଏଇ ମଙ୍ଗଳସୂତ୍ର ପିନ୍ଧେଇଥିଲ।
ନାଇଁ, ମୁଁ ଏମିତି କରିପାରିବିନି। ମୁଁ କେବେ ବି ଏ ମଙ୍ଗଳସୂତ୍ର ୟାଙ୍କୁ ପିନ୍ଧେଇ ଦେଇପାରିବିନି। ହବନି ମୋ ଦ୍ୱାରା, ଏଇଟା ଅସମ୍ଭବ, ମୁଁ କରିପାରିବିନି।
ରାଜ, କ'ଣ ହେଲା ତମର? ମୁଁ ତମକୁ ମଙ୍ଗଳସୂତ୍ର ପିନ୍ଧେଇବାକୁ କହିଲି ବୋଲି ତମେ ଏମିତି ଭାବନାରେ କ'ଣ ପଡ଼ିଗଲ ଯେ? ଆରେ ବାବା, ଆସ ନା, ମତେ ଏ ମଙ୍ଗଳସୂତ୍ର ପିନ୍ଧେଇ ଦିଅ, ଆସ।
ବାବା, ତମେ କଣ କରୁଛ ବାବା?
ଋଷି ବାବା, ତୁ ଜାଣିଛୁ ଆଜି ତ ବାବା ମତେ ଗୋଟେ ଗିଫ୍ଟ ଦେବେ, ଆଉ ତୁ ସେଇଟା ଦେଖିବୁ? ଏଇ ଦେଖ, ତୋ ବାବା ସେ ଗିଫ୍ଟଟାକୁ ହାତରେ ଧରିଛନ୍ତି।
ମାମା, ତା ମାନେ ତମେ ମତେ ଭଲ ପାଉନ?
ଆରେ ବାବା, ତୁ ଏମିତି କ'ଣ କହୁଛୁ? ଆଉ କିଏ ତତେ କହିଲା ମୁଁ ତତେ ଭଲ ପାଏନି ବୋଲି? ମୁଁ ପରା ତୋ ମାମା, ଦୁନିଆରେ ସବୁଠୁ ଅଧିକ ମୁଁ ତତେ ହିଁ ଭଲ ପାଏ।
ନା, ତମେ ମତେ ଅଧିକ ଭଲ ପାଉନ।
ଯଦି ତମେ ମୋତେ ଭଲ ପାଇଥାନ୍ତ ତାହେଲେ ବାବାଙ୍କ ହାତରୁ ସେ ଲକେଟଟା ପିନ୍ଧାକୁ କହିଥାନ୍ତ? ବରଂ ତମେ ଏଇଟା ପିନ୍ଧିଥାନ୍ତ। ତମେ ତ ମୋତେ କହିଥିଲ ସବୁବେଳେ ମୁଁ ତମ ହୃଦୟରେ ରୁହେ, ଆଉ ଯଦି ବାବାଙ୍କ ଲକେଟ ତମେ ପିନ୍ଧିବ ତାହେଲେ ମୁଁ ତମ ହୃଦୟରେ କେମିତି ରହିବି? ତମେ ଏଇଟା ଦେଖୁନ, ଏଥିରେ ମୋ ନାଁ ଲେଖା ହେଇଛି। ଏଇଟା ତମେ ପିନ୍ଧିଲେ ମୁଁ ସବୁବେଳେ ତମ ହୃଦୟରେ ରହିବି। ତମେ ମୋତେ ଆହୁରି ଅଧିକ ଭଲ ପାଇବ। ମୁଁ ଠିକ କହିଛି ନା ମାମା? I love you mama.
I love you too. Anu, ତମେ କ'ଣ ଭାବୁଛ ତମେ ମୋତେ ହରେଇଦେଲ? ମୋତେ ହରେଇବାଟା ଏତେ ସହଜ ନୁହେଁ ଅନୁ। ଏବେ ଖାଲି ତମେ ଦେଖ ମୁଁ ତମ ସହ କ'ଣ କରୁଛି। ଏବେ ଯେତେବେଳେ ତମେ ଏ ମଙ୍ଗଳସୂତ୍ର ନେଇ ଆସିଛ, ତାହେଲେ ମୁଁ ଚାହୁଁଛି ତମେ ଏ ମଙ୍ଗଳସୂତ୍ରକୁ ତମ ହାତରେ ମୋତେ ନିଜେ ପିନ୍ଧେଇ ଦିଅ।
ଏ ମଙ୍ଗଳସୂତ୍ର ଉପରେ ଯାହାର ଅଧିକାର ଅଛି, ଶେଷରେ ଏ ମଙ୍ଗଳସୂତ୍ର ତା ପାଖରେ ରହିବ।
ମାମା, ତମେ?
ମୁଁ ଜାଣିପାରୁଛି ତୋ ମନରେ ଏବେ କ'ଣ ଚାଲିଛି, ହେଲେ ମୁଁ ଆଉ ତୋର ଏମିତି ଅବସ୍ଥା ଦେଖିପାରୁନି ରାଜ।
ମୁଁ ବି ଆଉ ପାରୁନି ମାମା। ଯେତେ ଜଲ୍ଦି ସମ୍ଭବ କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ।
ନିଷ୍ପତ୍ତି ନେବାରେ ମୋର କିଛି ମନା ନାହିଁ, ହେଲେ ଯାହା ବି ନିଷ୍ପତ୍ତି ନେବୁ ଟିକେ ଭାବି ଚିନ୍ତି ନେବୁ, ସେଥିରେ ଯେମିତି କାହାର କିଛି କ୍ଷତି ନ ହୁଏ।
ହେଲେ ମାମା, ତମେ ଭଲ ଭାବରେ ଜାଣିଛ, ଦି ଜଣ ଯାକ ଯଦି ଏକା ସାଙ୍ଗରେ ଗୋଟେ ଘର ଭିତରେ ରହିଲେ ତାହେଲେ କେବେ ବି ସମସ୍ୟାର ସମାଧାନ ହେବନି କି କେହି ବି ଖୁସିରେ ରହିପାରିବେନି। ଏଇଟା କେବେ ବି ସମ୍ଭବ ନୁହେଁ।
ଜୀବନଟା ତୋର ରାଜ, ଏମିତି ନିଷ୍ପତ୍ତି ନେବୁ ଯେଉଁଥିରେ ତୁ ଖୁସି ହେବୁ। ଆଉ ମୁଁ ଏତିକି କହିବି, ନିଷ୍ପତ୍ତି ନେଲା ବେଳେ ଦି ଜଣଙ୍କୁ ଆଖି ଆଗରେ ରଖି ଉଚିତ ନିଷ୍ପତ୍ତି ନେବ। ମୁଁ ଆସୁଛି।
ହଁ ଅନୁ,
ମୋର ଆପଣଙ୍କ ସହିତ ଦେଖା କରିବା ନିହାତି ଦରକାର ଅଛି।
ତମେ କୋଉଠି ଅଛ କି?
ମୁଁ ସର୍ପେଶ୍ୱର ମନ୍ଦିର ପାଖରେ ଅଛି, ଆପଣ ଆସିପାରିବେ କି?
ଠିକ୍ ଅଛି, ମୁଁ ଯାଉଛି।
ଅନୁରାଧା, ଅନୁରାଧା।